ତୋ ଇଚ୍ଛାରେ ଗଣେଶ ପୂଜା ହେଉଛି, କିନ୍ତୁ ଗୋଟେ କଥା ମନେ ରଖ, ବହୁତ ବର୍ଷ ପରେ ଦାସ ପରିବାରରେ ଗଣେଶ ପୂଜା ପାଳନ ହେଉଛି, ଆଉ ଠିକରେ ପୂଜା ହେବା ଦାୟିତ୍ୱ ତୁ ନେଇଛୁ। ଯଦି ପୂଜାରେ କିଛି ଗଡ଼ବଡ଼ ହୁଏ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତୋ ପାଇଁ ତ ଆଜିକାଲି ସବୁ ଶୁଭ। ଶୁଭ କ'ଣ, ଲାଭ ବି, କାହିଁକି ନା ଆଜିକାଲି ତୁ ଯାହା ଚାହୁଁଛୁ ସେୟା ହିଁ ହେଉଛି। ତୁ ଯାହା ଚାହୁଁଛୁ କିଛି ନା କିଛି ଉପାୟରେ ସେସବୁ କରେଇ ନେଉଛୁ, ଆଉ ତୋ କଥା ସମସ୍ତେ ମାନି ବି ଯାଉଛନ୍ତି। ଆଉ ଯେମିତି ତୁ ଗଣେଶ ପୂଜା କରିବାକୁ ଆଦେଶ ଦେଲୁ ଆଉ ସମସ୍ତେ ମାନିଗଲେ।
ମମ୍, ସେଟା ମୋ ଆଦେଶ ନୁହଁ, ଇଚ୍ଛା ଥିଲା।
ନା ତୋର ସେଇଟା ଆଦେଶ ଥିଲା ନା ଥିଲା ତୋର ଇଚ୍ଛା। ତୁ କେବଳ ସେସବୁ ମୋତେ ଦେଖିବା ପାଇଁ କରିଥିଲୁ। ତୁ ଜଣାଇବାକୁ ଚାହୁଁଥିଲୁ ଏ ଘରେ ମୋର ଆଉ କିଛି ମୂଲ୍ୟ ନାହିଁ। ତୁ ଯାହା ଚାହୁଁଛୁ ସେୟା ହେଉଛି। ତୁ ଯାହାକୁ ଯେମିତି ନଚିବାକୁ ଚାହୁଁଛୁ ସମସ୍ତେ ସେମିତି ନାଚୁଛନ୍ତି।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ସେ କଥା କେବେ ଚିନ୍ତା ବି କରିପାରିବିନି କି ନିଜକୁ ବଡ଼ ଦେଖେଇବାର ମୋର ଟିକେ ବି ଅଭିଳାଷ ନାହିଁ। ବାହାଘର ପରେ ଇଏ ପ୍ରଥମ ଗଣେଶ ଚତୁର୍ଥୀ, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ଖାଲି ମୋ ଇଚ୍ଛାଟା ଜଣେଇଦେଲି।
ଠିକ୍ ଅଛି, ତୋ ଇଚ୍ଛାରେ ଗଣେଶ ପୂଜା ହେଉଛି, କିନ୍ତୁ ଗୋଟେ କଥା ମନେ ରଖ, ବହୁତ ବର୍ଷ ପରେ ଦାସ ପରିବାରରେ ଗଣେଶ ପୂଜା ପାଳନ ହେଉଛି, ଆଉ ଠିକରେ ପୂଜା ହେବା ଦାୟିତ୍ୱ ତୁ ନେଇଛୁ। ଯଦି ପୂଜାରେ କିଛି ଗଡ଼ବଡ଼ ହୁଏ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ମମ୍, ଆପଣ କାହିଁକି ଭାବୁଛନ୍ତି ଗଡ଼ବଡ଼ ହେବ ବୋଲି? ଗଡ଼ବଡ଼ ତ ସେଇ କରେ ଯାହା ମନରେ ଅଳିଆ ଥାଏ ଆଉ ଅନ୍ୟ ପାଇଁ ଭୁଲ କରିବାର ଭାବନା ଥାଏ। ଆପଣ ନିଶ୍ଚିନ୍ତ ରୁହନ୍ତୁ, କିଛି ବି ଗଡ଼ବଡ଼ ହେବନି, କାରଣ ସ୍ୱୟଂ ବିଘ୍ନରାଜ ଆମ ଘରକୁ ଆସୁଛନ୍ତି। ଆଉ ଯଦି ବା କିଛି ଛୋଟ ମୋଟ ଭୁଲ ହୁଏ ତାହେଲେ ସେ ସମ୍ଭାଳି ନେବେ।
ତାହେଲେ ଗଣପତିକୁ ପ୍ରାର୍ଥନା କର ତୋର ଯେମିତି କିଛି ଭୁଲ ନ ହୁଏ।
ମୁଁ ଧ୍ୟାନ ରଖିବି ମମ୍, ଏଥର ଯେମିତି ମୋତେ କହିବାକୁ କାହାକୁ କିଛି ମୌକା ନ ମିଳେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।